ନାଇଁ, ଆପଣ ଦୁଇ ଜଣ କାହିଁ କହୁଛନ୍ତି? ଆମର ପାଞ୍ଚ ଜଣ ପ୍ରାର୍ଥୀ ଅଛନ୍ତି, ପାଞ୍ଚ ଜଣ ଯୋଗ୍ୟ। କିଏ କେମିତି ଜାଣିଲେ ଆପଣ ଚତୁର୍ଥ ହେବେ ବୋଲି? ନାଇଁ, ଆମେ କହିପାରିବାନି ଚତୁର୍ଥ କିଏ। ନାଇଁ, ଚତୁର୍ଥ କିଏ? ନାଇଁ, ଚତୁର୍ଥ କିଏ ହବ କି? ଆପଣ ଭୋଟ ଯିଏ ଯେତେ ପାଇବ ସେ ଅନୁସାରେ ରାଙ୍କିଙ୍ଗ କରୁଛନ୍ତି ତ କିଏ କେତେ ଭୋଟ ପାଇବ କେମିତି ଜାଣିଲେ ଆପଣ? ଆପଣ ଯାହାକୁ ଚତୁର୍ଥ ଭାବୁଛନ୍ତି ସେ ଏକ ନମ୍ବର ବି ହେଇଥାଇପାରନ୍ତି।
ନାଇଁ, ଆପଣ କହିଥିଲେ 5 ତାରିଖ ପରେ ମୁଁ ସ୍ପଷ୍ଟ କରିବି।
ସ୍ପଷ୍ଟ କରି ବର୍ତ୍ତମାନ ସେ ମୁଁ ନିଷ୍ପତ୍ତି ନେଇନି। ମୁଁ ଭାବୁଥିଲି ସେଟା, କିନ୍ତୁ ଆଜି ବି ୱିଡ୍ରଲ୍ର ଲାଷ୍ଟ ଡେ ବୋଧେ ଆଜି। ହଁ, ତ 4ଟା ବେଳେ କିଏ ଜାଣିଲା ୱିଡ୍ରଲ୍ ହେଇଯିବ? ମାନେ ମୁଁ ହେଇଯାଇପାରେ, ନ ବି ହେଇପାରେ, କହିହେବନି। ସେଟା ଗୋଟେ କଣ୍ଡିସନ୍ ଅଛି। ଦ୍ୱିତୀୟ କଣ୍ଡିସନ୍ ଅଛି ଯେ ଆପଣ ଯାହାକୁ ଚତୁର୍ଥ ଭାବୁଛନ୍ତି ତାଙ୍କୁ କିଏ ଗୋଟେ ପ୍ରଥମ ହେଇପାରେ, ରାଙ୍କ୍ ଚେଞ୍ଜ ହେଇପାରେ। ମୋ ପାଖରେ କିଛି ନ୍ୟୁଜ୍ ନାହିଁ ସେମିତି। ମୁଁ ମୋ ବିଷୟରେ ଭାବୁଛି, ଅନ୍ୟ ବିଷୟରେ ଭାବୁନି। ମୁଁ ନିଷ୍ପତ୍ତି ଯାହା ନେବି ଆପଣମାନଙ୍କୁ ଜଣେଇବି। ନାଇଁ, ବାପାଙ୍କ ସହିତ କିଛି ଆଲୋଚନା କରିବା, ତୁଳନା କରିବା ପାଇଁ ମାନେ ମୁଁ ଗଣମାଧ୍ୟମ କହିବିନି। ଆପଣ ପାଞ୍ଚ ଜଣ ଯୋଗ୍ୟ ପ୍ରାର୍ଥୀ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ମାନେ ନିଶ୍ଚିତ ଭାବେ କିଛି ଯୋଗ୍ୟତା ଥିବ ପାଞ୍ଚ ଜଣଙ୍କ ଭିତରେ, ସେମାନେ ପ୍ରାର୍ଥୀ ହେଇଛନ୍ତି। ନାଇଁ, ସିଏ ଆସନ୍ତି, ମୁଁ ଛୋଟ ଯେବେ ଛୋଟ ହେଇଛି ବୋଧେ ସେବେଠୁ ସେ ଆସୁଛନ୍ତି, ତ ବର୍ତ୍ତମାନ ଆସିବାଟା ମୋତେ କିଛି ନୂଆ ଲାଗୁନି। ବର୍ତ୍ତମାନ ମୁଁ କୌଣସି ନିଷ୍ପତ୍ତି ନେଇନି। ଆଜି ପ୍ରତ୍ୟାହାର କରିବାର ଶେଷ ଦିନ ସରୁ, ତାପରେ ଦେଖିବା। ପଲିଟିକାଲ ରିଜନ୍ ପାଇଁ ଏକ ହେଇଛନ୍ତି, ଏଥିରେ ସ୍ୱାଭାବିକ କଥା। ଏମିତି ପ୍ରକ୍ରିୟା ଆଗରୁ ମଧ୍ୟ ନଜିର ଅଛି। ଦୁଇ ଦଳ ଏକ ହେବାଟା କିଛି ଭୁଲ ନୁହେଁ। ମୋ ସହିତ କେହି ଯୋଗାଯୋଗ କରିନାହାନ୍ତି, ଭୋଟ ଉପରେ ତ କେହି ଆଲୋଚନା କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। କମନ୍ କ୍ୟାଣ୍ଡିଡେଟ୍ ବି କେହି ଆଲୋଚନା କରିନାହାନ୍ତି ମୋ ସହିତ। କେହି ଆଲୋଚନା ମୋ ସହିତ କୌଣସି କ୍ୟାଣ୍ଡିଡେଟ୍, କୌଣସି ଦଳ କେହି କିଛି ଆଲୋଚନା କରିନାହାନ୍ତି। ତ ଯାହା ନିଷ୍ପତ୍ତି ନେବି ଆପଣମାନଙ୍କୁ ଜଣେଇବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।